ବାଲେଶ୍ୱର ପୌରପାଳିକାର 148ତମ ସ୍ୱାୟତ୍ତ ଶାସନ ଦିବସ ପାଳନ ଉଦଯାପିତ। ମହାନଗରରେ ରୂପାନ୍ତରିତ ପାଇଁ ମାନଦଣ୍ଡ ପୂରଣରେ ବାଲେଶ୍ୱର ପୌରପାଳିକାକୁ ସରକାରଙ୍କ ରହିବ ସହଯୋଗ, କହିଲେ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ବାଲେଶ୍ୱର ପୌରପାଳିକାର 148ତମ ସ୍ୱାୟତ୍ତ ଶାସନ ଦିବସ ଅବସରରେ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ 2 ଦିନ ଧରି ପାଳିତ ହେଉଥିବା ଉତ୍ସବ ଉଦଯାପିତ ହୋଇଯାଇଛି। ପ୍ରଥମ ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସଦର ବିଧାୟକ ମାନସ କୁମାର ଦତ୍ତ, ବସ୍ତା ବିଧାୟିକା ସୁବାସିନୀ ଜେନା, ପୌରାଧ୍ୟକ୍ଷା ସବିତା ସାହୁ ପ୍ରମୁଖ ଯୋଗଦେଇ ସ୍ୱାୟତ୍ତ ଶାସନର ଆଭିମୁଖ୍ୟ ଓ ଇତିହାସ ସମ୍ପର୍କରେ ଆଲୋଚନା କରିଥିଲେ। ସବୁ ପ୍ରକାର ଭେଦଭାବ ଭୁଲି ଆଞ୍ଚଳିକ ବିକାଶ ପାଇଁ ଆଗେଇ ଆସିବାକୁ ଅତିଥିମାନେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଏଥିରେ ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ସଭା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସେହିପରି ଦ୍ୱିତୀୟ ଦିବସରେ ରାଜ୍ୟ ନଗର ଉନ୍ନୟନ ଓ ଗୃହ ନିର୍ମାଣ ବିଭାଗ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦଯାପନୀ ଦିବସର ସାନ୍ଧ୍ୟ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ପୌରପାଳିକାକୁ ସର୍ବାଙ୍ଗ ସୁନ୍ଦର କରି ଗଢ଼ି ତୋଳିବାରେ ସହରବାସୀଙ୍କ ନୈତିକ ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସମସ୍ତ ପ୍ରକାର ମୌଳିକ ସୁବିଧା ପ୍ରଦାନରେ ସରକାର ସତତ ଚେଷ୍ଟିତ ଥିଲେ ବି ଜନସାଧାରଣଙ୍କ ସହଯୋଗ ବିନା ବିକାଶମୂଳକ କାର୍ଯ୍ୟ ଆଦୌ ସମ୍ଭବପର ନୁହେଁ। ଆଗାମୀ ଦିନରେ ବାଲେଶ୍ୱର ପୌରପାଳିକାକୁ ମହାନଗରରେ ରୂପାନ୍ତରିତ ପାଇଁ ଆବଶ୍ୟକ ମାନଦଣ୍ଡ ପୂରଣରେ ସରକାର ସମସ୍ତ ପ୍ରକାର ସହଯୋଗ ପ୍ରଦାନ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ।
ଯେ ବାଲେଶ୍ୱର ମ୍ୟୁନିସିପାଲିଟିକୁ କର୍ପୋରେସନ କରିବା ପାଇଁ ଏଇଟା ଆମେ ଚାହିଁଲେ ହେଇପାରିବନି, ଏଇଟା ଆପଣମାନଙ୍କୁ ଚାହିଁବାକୁ ପଡ଼ିବ। ଯାହା ଯାହା ପ୍ରକ୍ରିୟା ଅଛି ତାକୁ ଫୁଲଫିଲ୍ କଲେ ଆମେ ତୁରନ୍ତ କରିଦେବୁ, ଏଥିରେ କିଛି ଆପତ୍ତି ନାହିଁ। ଆମେ ଚାହୁଁଛୁ କିଛି ମ୍ୟୁନିସିପାଲିଟିକୁ କର୍ପୋରେସନ କରିବୁ, ଏନ୍ଏସିକୁ ମ୍ୟୁନିସିପାଲିଟି କରିବୁ, କିଛି ନୂଆ ବି ଏନ୍ଏସି ତିଆରି କରିବୁ। କାରଣ ସହରରେ ବିକାଶ ଅଛି, ସହରର ବିକାଶ ହେଲେ ଓଡ଼ିଶା ପ୍ରଦେଶର ବିକାଶ ହେବ। ଆଉ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଭାରତ ବର୍ଷକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବାକୁ ଚାହୁଁଛନ୍ତି, ଆର ସ୍ୱପ୍ନ ସାର୍ଥକ ହେବ। ତେଣୁ ନଗରର ବିକାଶ ହିଁ ଆମର ପ୍ରାଥମିକତା। ନଗରରେ ସବୁ ପ୍ରକାର ସୁବିଧା ଯୋଗାଇ ଦେବା ଇଏ ଆମର କର୍ତ୍ତବ୍ୟ, ଆମର ଦାୟିତ୍ୱ। ତେଣୁ ଆମେ ଯାହା ଆଜି କରିବାକୁ ଚାହୁଁଛୁ ଇଏ ଆମର ଦାୟିତ୍ୱ। ଆମେ ସମସ୍ତ ମ୍ୟୁନିସିପାଲିଟି, ଏଠି ଆମର ଭଉଣୀ ଆଉ ଭାଇମାନେ କହୁଥିଲେ ଯେ ବାଲେଶ୍ୱର ମ୍ୟୁନିସିପାଲିଟିକୁ ଅଧିକ ଧ୍ୟାନ ଦେବେ। ପରିବାରର ମୁଖିଆ ହିସାବରେ ମୋର ତ ଦାୟିତ୍ୱ, ମୋର କର୍ତ୍ତବ୍ୟ ସବୁ ମ୍ୟୁନିସିପାଲିଟି ଏନ୍ଏସି କେମିତି ଭଲରେ ଚାଲୁ, ଆଉ ଯେତେ ଲୋକ ଅଛନ୍ତି କେମିତି ଖୁସିରେ ଶାନ୍ତିରେ ରହିବେ, ଆଉ ସମସ୍ତେ ସ୍ୱଚ୍ଛତାର ସହିତ ରହିବେ, ସୁସ୍ଥ ଭାବରେ ରହିବେ ଏବଂ ଭଲ ପରିବେଶରେ ରହିବେ। ସେ ପାଇଁ ଆମ ଏ ପୌରପାଳିକା ତଥା ଆମ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ସଦା ସର୍ବଦା ସଜାଗ ରହିବ। କିଛି ଭାଇମାନେ ମୋତେ ଅଭିଯୋଗ କଲେ ଯେ ପାଣି ଏଠି ହଳଦିଆ ଆସୁଛି, ଗୋଳିଆ ପାଣି ଆସୁଛି। ଇଏ ବଡ଼ ଦୁଃଖଦାୟକ କଥା। ଆମ ସରକାରଙ୍କର ପ୍ରଥମ ପ୍ରାୟୋରିଟି ସ୍ୱଚ୍ଛ ଜଳ କେମିତି ଆମେ ସମସ୍ତଙ୍କୁ ଯୋଗାଇବା, ସମସ୍ତେ ହେଲ୍ଦି ପରିସ୍ଥିତିରେ କେମିତି ରହିବେ। ତେଣୁ ସ୍ୱଚ୍ଛ ପାଣି ଯୋଗାଇବା ଆମ ସରକାରଙ୍କର ପ୍ରଥମ ପ୍ରାୟୋରିଟି। ସେଥିପାଇଁ କାଲି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କର କମଳରୁ ବାଲେଶ୍ୱର ସହରକୁ ବିଶୁଦ୍ଧ ଜଳ ଯୋଗାଇବା ପାଇଁ ବୁଢ଼ା ବଳଙ୍ଗ ନଦୀରୁ ଏକ ମେଗା ୱାଟର ପ୍ରୋଜେକ୍ଟ 127 କୋଟି ଟଙ୍କାର ଶିଳାନ୍ୟାସ କରାଯାଇଛି। ଯେଉଁ ପାଣି ଆସିବ, ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବ ଏବଂ ସମସ୍ତଙ୍କୁ ସ୍ୱଚ୍ଛ ଜଳ ଘରେ ଘରେ ଟେପ୍ ଯୋଗେ 24 ଘଣ୍ଟିଆ ଯୋଗାଇ ଦିଆଯିବ। ସିଧା ଟେପ୍ ଖୋଲିବା, ପାଣି ପିଇବା, ଏ ପ୍ରକାର ବ୍ୟବସ୍ଥା ବାଲେଶ୍ୱର ସହରରେ ହେବାକୁ ଯାଉଛି। ଏ ଯେଉଁ ଗୋଟେ ଆରମ୍ଭ ହେଇଛି, ୟାପରେ ବଡ଼ ପାର୍କର କଥା ବି ସେ କହିଛନ୍ତି। ଆମେ ଜିଲ୍ଲାପାଳ ଥିଲେ ମୋ ସାଙ୍ଗରେ, ସବ୍ କଲେକ୍ଟର ମଧ୍ୟ ଯେଉଁ ଇଓ ଚାର୍ଜ ଅଛନ୍ତି ସେ ବି, ଆମେ ଆଗଥର ଆସିଥିଲୁ, ବିଧାୟକ ନେଇକି ଆମକୁ ଦେଖେଇଛନ୍ତି, ସେଠି ଗୋଟେ ବଡ଼ ପାର୍କ ହେବ। ତେଣୁ ଆକୁ ପୂର୍ଣ୍ଣ କରିବା ପାଇଁ ଆମେ ସଦାସର୍ବଦା ଚେଷ୍ଟା କରିବା। ଆମ ଦାୟିତ୍ୱକୁ ଆମେ ସଠିକ ଭାବରେ କେମିତି ତୁଲେଇବା, ମୁଁ ଯେଉଁ ଦାୟିତ୍ୱ ନେଇଛି ତାକୁ ସଠିକ ଢଙ୍ଗରେ ତୁଲେଇବି। ଯେଉଁଠି ଏଇଠି ଆମର ଶ୍ରଦ୍ଧେୟ ବିଧାୟକ ମହାଶୟ କହୁଥିଲେ ଯେ ସଫେଇ କାମ, ଆରେ ସଫେଇ ମୋର ଦାୟିତ୍ୱ, ମୁଁ ଯେତେ ସଫା କରିବି ସେତେ ପୁରସ୍କୃତ ହେବି।
ଆଗାମୀ ଦିନରେ ଆମେ ଏଥର ପ୍ରଥମ ଥର କରି ଆରମ୍ଭ କରିଛୁ, ଯେଉଁମାନେ ଭଲ କାମ କରିବେ, ଯେଉଁ ଏନ୍ଏସି ଭଲ ପରଫର୍ମାନ୍ସ ଦେଖେଇବ, ମ୍ୟୁନିସିପାଲିଟି ଦେଖେଇବ, ତାକୁ ଆମେ ରାଜ୍ୟରେ ପୁରସ୍କୃତ କରିବୁ। ଏ ପ୍ରକାର ବ୍ୟବସ୍ଥା ମଧ୍ୟ ଆମେ କରିଛୁ। ଯେଉଁ ବ୍ୟକ୍ତି ବିଶେଷ ମଧ୍ୟ ଭଲ କାମ କରିବ, ତାକୁ ମଧ୍ୟ ପୁରସ୍କୃତ କରିବୁ। ଏ ପ୍ରକାର ବ୍ୟବସ୍ଥା ମଧ୍ୟ ଆମେ ନେଇଛୁ।
ସଦର ବିଧାୟକ ମାନସ କୁମାର ଦତ୍ତ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବାଲେଶ୍ୱର ସହରକୁ ରାଜ୍ୟରେ ସର୍ବଶ୍ରେଷ୍ଠ ପୌରାଞ୍ଚଳ ଭାବେ ଗଢ଼ିବା ପାଇଁ ପୂର୍ବର ସମସ୍ତ ପ୍ରତିଶ୍ରୁତି ପୂରଣ ହେବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ଯଦି ସର୍ବଶ୍ରେଷ୍ଠ ପୌରପାଳିକା କରିବାର ଅଛି, ଭାରତ ବର୍ଷରେ ଇନ୍ଦୋର ଯୋଉ ଭଳିଆ ନାଁ କରିଛି, ଓଡ଼ିଶାରେ ବାଲେଶ୍ୱର ସେଇଭଳିଆ ନାଁ କରୁ, ସେଇଥିପାଇଁ ଆମ ସମସ୍ତଙ୍କର ପ୍ରୟାସର ଆବଶ୍ୟକତା ଅଛି। ମୁଁ ପୁଣି ଥରେ ଦୋହରଉଛି ମୋ କଥାକୁ କି ଆମେ ସମସ୍ତେ ବାଲେଶ୍ୱରକୁ ସ୍ୱଚ୍ଛ ବାଲେଶ୍ୱର କରିବା ପାଇଁ, ସଫେଇରେ ଏକ ନମ୍ବର ଜିଲ୍ଲା ଭାବରେ, ଏକ ନମ୍ବର ମ୍ୟୁନିସିପାଲିଟି ଭାବରେ କରିବା ପାଇଁ ଆମ ସମସ୍ତଙ୍କୁ ସଂକଳ୍ପ ନେବାକୁ ପଡ଼ିବ। ବିଶେଷ ଭାବରେ ବାଲେଶ୍ୱର ସହରର ଏଇ ଯୋଉ ସାମଗ୍ରିକ ବିକାଶ ଅଛି, ଏହା ପାଇଁ ଦୀର୍ଘ 30-40 ବର୍ଷରେ ଯାହା ହେଇନାହିଁ, ମୁଁ ଆପଣଙ୍କୁ ନିର୍ଭର ଆଶ୍ୱସ୍ତି କରୁଛି, ଇଏ 5 ବର୍ଷ ଭିତରେ ତାହା ନିଶ୍ଚିତ ହବ। ଏଇଟା ଆମ ସମସ୍ତେ ତାର ମୁଖ ସାକ୍ଷୀ ରହିବା। ମୁଁ ପୁନର୍ବାର ମନ୍ତ୍ରୀ ମହୋଦୟଙ୍କୁ ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛି। ଏ ବର୍ଷ ଗତ ବର୍ଷ ଅପେକ୍ଷା ବାଲେଶ୍ୱର ପୌରପାଳିକାକୁ ସେ ଅନୁଦାନ ମଧ୍ୟ ବେଶୀ ଦେଇଛନ୍ତି, ଆଉ ବାଲେଶ୍ୱର ପୌରପାଳିକାକୁ ବିଶେଷ ଭାବରେ ତାଙ୍କର ଦୃଷ୍ଟି ମଧ୍ୟ ଆକର୍ଷଣ କରିଛନ୍ତି। ମୁଁ ସେଇଥିପାଇଁ ତାଙ୍କୁ ବହୁ ବହୁ ଧନ୍ୟବାଦ ମଧ୍ୟ ଜ୍ଞାପନ କରୁଛି।
ବୈଶିଙ୍ଗାର ପୂର୍ବତନ ବିଧାୟକ କାନ୍ଦ୍ରା ସୋରେନ ଏଥିରେ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ। ବାଲେଶ୍ୱର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶିର୍କେ ଏଥିରେ ଉପସ୍ଥିତ ରହି ପୌରାଞ୍ଚଳରେ ଜାରି ରହିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ ପୌରପାଳିକା ଅଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କ ଆବଶ୍ୟକତା ସମ୍ପର୍କରେ ମନ୍ତ୍ରୀ ଡକ୍ଟର ମହାପାତ୍ରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କାଉନସିଲର ସତ୍ୟଶିବ ସୁନ୍ଦର ଦାସ ଏଥିରେ ଅତିଥିଙ୍କୁ ଆମନ୍ତ୍ରଣ ସହ ମଞ୍ଚ ପରିଚାଳନା ଓ ଶେଷରେ ଧନ୍ୟବାଦ ଦେଇଥିଲେ। ପୌର ପରିଷଦର ସମସ୍ତ କାଉନସିଲର କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ। ଏହି ଅବସରରେ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ପରେ ସଙ୍ଗୀତମୟ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।